ନମସ୍କାର, ଜ୍ୟୋତିଷ କ୍ରିଏସନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଆଳୁ ବାଇଗଣ କ୍ୟାପ୍ସିକମ୍ରେ ଗୋଟେ ସିମ୍ପଲ୍ ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ବିନା ପିଆଜ ରସୁଣର ତରକାରୀଟେ, ଯେଉଁଟାକି ଆପଣ ରୁଟିରେ ଖାଇପାରିବେ। ଏଇଟା ବହୁତ ସ୍ୱାଦିଷ୍ଟ ବି ଆଉ ବହୁତ କମ୍ ସମୟରେ ତିଆରି ହେଇପାରେ। ଯେକୌଣସି ଓଷାବାର ବା ଏବେ ତ ମାର୍ଗଶିର ମାସ, ଯେମିତି ଗୁରୁବାର ପାଇଁ ଆପଣ ଏ ତରକାରୀଟି ବନେଇ ପାରନ୍ତି। ଏଥିପାଇଁ ବହୁତ ହି କମ୍ ସମୟ ଲାଗେ। ତ ତା ପାଇଁ ପ୍ରଥମେ ମୁଁ ତେଲ କଡ଼େଇରେ ନେଇଛି। ତ ମୁଁ ଏଥିରେ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଘିଅ ବି ୟୁଜ୍ କରିପାରିବେ। 2 ଚାମଚ, ଛୋଟ ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଟିକେ ଜିରା ପକାଇବା ଆଉ ତା ସହିତ ଟିକେ ପଞ୍ଚ ଫୁଟଣ ବି ମୁଁ ଆଡ଼୍ କରୁଛି। ଜିରା ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଦେବା। ଆପଣ ନିଜ ଖାଇବା ଅନୁସାରେ ଲଙ୍କା ଆଡ଼୍ କରିପାରିବେ, ତିନି ଚାରିଟା। ଆଉ କିଛି ଛେଚା ଅଦା ପକାଉଛି। ଅଦାଟିକୁ ଆମେ ଟିକେ ସମୟ ପାଇଁ ଭାଜି ନେବା। ଅଦାକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ତା'ର ଫ୍ଲେଭର୍ ଆସିଗଲା ପରେ, ଟିକେ ବାସ୍ନା ଆସିଗଲା ପରେ ସେଥିରେ ଆମେ କଟା ଆଳୁ, 2ଟି ବଡ଼ ବଡ଼ କଟା ଆଳୁ, ତାକୁ ମୁଁ ପକାଇ ଦେଉଛି। ଏଇଟା କଞ୍ଚା ଆଳୁ। ତ ଆମେ ତାକୁ ଟିକେ ତେଲ ଆଉ ଜିରା ସାଙ୍ଗରେ ଭାଜି ନେବା। ସେଥିରେ ଏବେ ମୁଁ 1 ଚାମଚ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆଉ ଆପଣ ଯଦି ଅଧିକା ରାଗ ଖାଉଥିବେ ଆଉ ଟିକେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ସ୍ୱାଦ ମୁତାବକ ଲୁଣ ପକାଇବା। ଲୁଣ ପକାଇ ସାରି ଏବେ ତାକୁ ଢାଙ୍କିଦେବା। ଏବେ ସେଥିରେ ଗୋଟେ କ୍ୟାପ୍ସିକମ୍, କଟା ହୋଇଥିବା କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍କୁ ବି ଟିକେ ସମୟ ପାଇଁ ଭାଜି ନେବା। ସେଥିରେ ଆମେ ଏବେ ଧଣିଆ ଗୁଣ୍ଡ, ଧଣିଆ ଆଉ ପାନମହୁରି ଗୁଣ୍ଡ ଆଡ଼୍ କରୁଛି। ପାନମହୁରି ଆଉ ଧଣିଆ ଗୁଣ୍ଡ, ଧଣିଆକୁ ଟିକେ ଭାଜିକି ପକାଇଲେ ବହୁତ ହି ବିନା ପିଆଜ ତରକାରୀରେ ବହୁତ ହି ସ୍ୱାଦିଷ୍ଟ ଲାଗେ। ଏବେ ସେଥିରେ ଆମେ ବାଇଗଣ ଆଡ଼୍ କରିଦେବା। ଗୋଟେ ବାଇଗଣ ମୁଁ ନେଇଛି। ଆଉ ସେଥିରେ ଏବେ ଟମାଟୋ ବି ଆଡ଼୍ କରିଦେବା। ଟମାଟୋ ବି ମୁଁ ଗୋଟିଏ ଟମାଟୋ ନେଇଛି। ତ ପରିବା ଅନୁସାରେ ଆପଣ ଟମାଟୋ ଦେଇଦେବେ। ଏବେ ୟାକୁ ଆମେ ଟିକେ ସମୟ ପାଇଁ ଢାଙ୍କି ନେବା। ଯେହେତୁ ଲୁଣ ପଡ଼ିସାରିଛି, ତ ପରିବାରୁ ଟିକେ ପାଣି ବାହାରିବ ଆଉ ସେଇଥିରେ ହିଁ ସେ କୁକ୍ ହେଇଯିବ। ଦେଖନ୍ତୁ, ପରିବା ଆମର ସିଝି ଆସିଲାଣି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଡାଙ୍ଗଉଥିବା, ବାରମ୍ବାର ଏମିତି ମାରୁଥିବା, ଚଟୁ ମାରୁଥିବା। ଦେଖନ୍ତୁ, ଆମ ତରକାରୀଟା ପୁରା ରେଡ଼ି ହେଇଗଲାଣି। ଏଇ ସନ୍ତୁଳା ତରକାରୀଟି ରୁଟି ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଲାଷ୍ଟରେ ଆମେ ଏଥିରେ ଧନିଆ ପତ୍ର ଆଉ ଟିକେ ଜିରା ଗୁଣ୍ଡ ବି ଆପଣ ଚାହିଁଲେ ଆଡ଼୍ କରିପାରିବେ। ଆଉ ଏଇଟା ରୁଟି ସହିତ ଗରମା ଗରମ ସର୍ଭ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।